ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆଜି ଆଡ଼ଭୋକେଟ୍ ସୁରେଶ କୁମାର ପଣ୍ଡା ସାର୍। ନମସ୍କାର।
ଆଜ୍ଞା, ପ୍ରଣାମ।
ଆମ ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କ ଚ୍ୟାନେଲକୁ ମୋର କୋଟି କୋଟି ପ୍ରଣାମ।
ସାର୍, ଯେଉଁ କଞ୍ଚା ପନିପରିବା ବ୍ୟବସାୟ ରହୁଛନ୍ତି ଆମ ଓଡ଼ିଶାରେ, ବାହାର ରାଜ୍ୟରୁ ଯେତେବେଳେ ଆମ ଓଡ଼ିଶାକୁ ଟ୍ରକ୍ ମାଧ୍ୟମରେ ହଉ କି ଯେଉଁ ମାଧ୍ୟମରେ ହଉ ଆସିଲା, ତାଙ୍କର ଗୋଟେ ରହୁଛି ଯେ ଏତିକି ପରିମାଣର ତାର ୱେଟ୍ ହେବା ଦରକାର। ତାଠୁ ଯଦି 1 ଗ୍ରାମ ବି ଅଧିକ ହେଲା କି 1 କିଲୋ ବି ଅଧିକ ହେଲା, ସେଇଠି ତାଙ୍କୁ ମାନେ ରାସ୍ତାରେ ହିଁ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ କି ତାଙ୍କୁ ରାସ୍ତାରେ ପରିବା ଫୋପାଡ଼ି ଦେବାକୁ ବି ବହୁତ ଜାଗାରେ ପଡ଼ିଛି ଯେ ରାସ୍ତାରେ ପରିବା ସେମାନେ କାଢ଼ିକି ଫୋପାଡ଼ି ଦିଅନ୍ତି ବ୍ୟାଗ୍ ବ୍ୟାଗ୍, ଯେହେତୁ ଆଗକୁ ତାଙ୍କୁ ଗାଡ଼ି ଛାଡ଼ିବାକୁ ଦିଅନ୍ତିନି। ଯେଉଁମାନେ ନ ପରିବା ଫୋପାଡ଼ନ୍ତି ତ ସେମାନଙ୍କର ଗାଡ଼ି ରହିଯାଏ ଗୋଟେ 2 ଦିନ ପର୍ଯ୍ୟନ୍ତ। ତାପରଦିନ ପରିବା ନଷ୍ଟ ହେଇଯାଏ। ସେ ପରିବା ଡଷ୍ଟବିନରେ ଫୋପାଡ଼ିବା ସହିତ ସମାନ। ତାପରେ ତ ନିହାତି ଭାବରେ ପରିବା ରେଟ୍ ସେଇଭଳି ଭାବରେ ବଢ଼ିବ ନା, ଯେହେତୁ ତାଙ୍କର ନଷ୍ଟ ହେଇଯାଇଥିବ ପରିବା। ସେଇଟାକୁ ନେଇକି କ'ଣ କହିବେ?
ଆଜି ଗୋଟେ ଭଲ ପ୍ରଶ୍ନଟା ଆପଣ କରିଛନ୍ତି। ରାଜ୍ୟରେ ଇଏ ଏକ କାରଣ ଯେ ପରିବାର ଦାମ ଅଧିକ ବୃଦ୍ଧି ପାଇବା। ଏଠି ଦେଖନ୍ତୁ, ଟମାଟୋ ଗୋଟେ ପରିବା। ଯେତେବେଳେ ଆପଣଙ୍କର ଗାଡ଼ି, ସେ ତ ଏସି ଗାଡ଼ିରେ ଆସୁନି, ନର୍ମାଲ ଟ୍ରକରେ ଆସୁଛି। ମନେ କରନ୍ତୁ ଗୋଟେ ଚାଷୀ 16 ଟନ୍ ଜାଗାରେ 18 ଟନ୍ ଲୋଡ୍ କରିଦେଲା। କାହିଁକି? 18 ଟନ୍ ଯଦି ଏଠି ପହଞ୍ଚିଯିବ, 2 ଟନ୍ର ଯୋଉ ଏକ୍ସଟ୍ରାଟା ନିଶ୍ଚିତ ଭାବରେ ତାର ରେଟ୍ କମ୍ ହେଇଯିବ। କିନ୍ତୁ 16 ଟନ୍ ଆସିଲେ, ମନେକର ଗୋଟେ ଆନ୍ଧ୍ରରୁ 16 ଟନ୍ର ଗୋଟେ ଆପଣଙ୍କର ଟମାଟୋ ଗାଡ଼ି ଆସୁଛି, ଆନ୍ଧ୍ରରୁ ଏଇଠିକି ଆସିବା ପାଇଁ 20,000 କି 25,000 ପଡ଼ିଲା। ସେଇ ଜାଗାରେ ଯଦି 16 ଟନ୍ ଜାଗାରେ 18 ଟନ୍ ଲୋଡ୍ କରିଦେଇଛନ୍ତି, ସେ ଜାଗାରେ ଚାଷୀ ନିଶ୍ଚିତ ଭାବରେ ଏଠି ଟଙ୍କେ 2 ଟଙ୍କା ତାହେଲେ ତ କମ୍ ପଡ଼ନ୍ତା। କିନ୍ତୁ ତା ଦ୍ୱାରା ଆଇନ ଦ୍ୱାରା ସେ ଛନ୍ଦି ଯାଉଛନ୍ତି। ଆଇନ ଦ୍ୱାରା କ'ଣ? ଗାଡ଼ିର ପରମିଟ୍ ହେଉଛି 16 ଟନ୍, ତୁମେ 18 ଟନ୍ ଲୋଡ୍ କରିଛ, ତାହେଲେ ତୁମ ଫାଇନ୍ ହେଲା 50,000, 60,000। ଯୋଉ 50,000 60,000 ଟଙ୍କା ଫାଇନ୍ ହେଲା, କାହା ଉପରେ ପଡ଼ିଲା? ଡାଇରେକ୍ଟଲି ଚାଷୀ ଉପରେ ପଡ଼ିଲା। ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ଚାଷୀ ଉପରେ ପଡ଼ିଲା। କିନ୍ତୁ ଚାଷୀ ଯେତେବେଳେ ବା ବ୍ୟବସାୟୀ ଯେତେବେଳେ 60,000 ଟଙ୍କା ପେନାଲ୍ଟି ଦେଲା, ଅଲଗା ପନିପରିବା ଉପରେ ମଧ୍ୟ ବଢେଇବ, କାହିଁକିନା ସେ ବ୍ୟବସାୟ କରୁଛି ନା, ପଇସା ଇନଭେଷ୍ଟ କରୁଛି, ପଇସା ପାଇବ। ସେଇଭଳି ଯେତେବେଳେ କ୍ଷେତ୍ରରେ ଆସୁଛି, ସେଥିରେ ମଧ୍ୟ ପନିପରିବା ଚାହିଦା ତାର ଅଧିକ ଦାମ ହେବାରେ ମଧ୍ୟ କାରଣ ଅଛି। ସେଇଟା ବି ଗୋଟେ କାରଣ ହେଇପାରେ। କିନ୍ତୁ ମୁଁ ନିବେଦନ କରିବି ଯେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସରକାରଙ୍କ ତରଫରୁ ହେବା ଦରକାର। ଟ୍ରାନ୍ସପୋର୍ଟେସନ ଭିତରେ ଏଇ ଯୋଉ ପରିବା ଅଧିକ ଆଣିଲେ ଯେ ତାଙ୍କୁ ଟ୍ୟାକ୍ସ ଫ୍ରି କରାଯାଉ, ପରିବା ଉପରେ ଗୋଟେ ପ୍ରାଧାନ୍ୟ ଦିଆଯାଉ, ପରିବା ଗାଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଉ, କୌଣସି ଜାଗାରେ ହୋଲ୍ଡ କରାଯିବନି, ପରିବା ଗାଡ଼ିକୁ କୌଣସି ପ୍ରକାର ଟ୍ୟାକ୍ସ ଫ୍ରି କରାଯାଉ। କ'ଣ ହେଇଗଲା ଟ୍ୟାକ୍ସ ଫ୍ରି? ଆପଣ ତ ଇଆଡ଼େ କୋଟି କୋଟି ଟଙ୍କା ବ୍ୟବସାୟୀ ମାନେ ବା ଫ୍ୟାକ୍ଟ୍ରି ମାଲିକ ମାନେ ବା ଅଲଗା ଅଲଗା ଯୋଉମାନେ ସବୁ ବଡ଼ ବଡ଼ ମାଲିକ, ନେତା, ମନ୍ତ୍ରୀ ମାନେ ତ ଟ୍ୟାକ୍ସ, ଇଲେକ୍ଟ୍ରିକ ଯୋଉ ଟ୍ୟାକ୍ସ ଫାଙ୍କିକିନା କୋଟି କୋଟି ଟଙ୍କା ଫାଙ୍କି ଦଉଛନ୍ତି। ଯଦି ପରିବା ବ୍ୟବସାୟ, ପରିବାର ଗୋଟେ ଗାଡ଼ି ଆସୁଛି, ତାକୁ ଟ୍ୟାକ୍ସ ଫ୍ରି କଲେ କ'ଣ କ୍ଷତି ହେଇଯିବ ଆଜ୍ଞା? ରାଜ୍ୟରେ ଟ୍ୟାକ୍ସ ଫ୍ରି କଲେ କ୍ଷତି ହବନି, ବରଂ ରାଜ୍ୟ ସରକାର ତାପରେ ଧ୍ୟାନ ଦେବା ଦରକାର। ପରିବା ଗାଡ଼ି ଗୁଡ଼ିକୁ ପ୍ରାୟୋରିଟି ବେସିସରେ ଗେଟ୍ରେ ପାର କରିବା ଏବଂ ପରିବା ଗାଡ଼ି ଗୁଡ଼ିକୁ ସ୍ପେଶାଲ ଭାବରେ ତାର ଠିକ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବାଟା ବରଂ ଭଲ।
ଆମ ସହିତ ଥିଲେ ସାର୍ ସୁରେଶ ସାର୍ ଥିଲେ। ସାର୍ଙ୍କ କହିବା ଅନୁସାରେ ଯଦି ମାନବ ସମାଜକୁ ଆମେ ବଞ୍ଚାଇବା ପାଇଁ ଚାହିଁବା, ତ ନିହାତି ଗୋମାତାଙ୍କ ସୁରକ୍ଷା, ଗୋମାତାଙ୍କୁ ପୂଜା କରିବା ନିହାତି ପ୍ରଥମ ଆବଶ୍ୟକ। ଦ୍ୱିତୀୟ ଆବଶ୍ୟକତା ହେଉଛି ଆମେ ଯେଉଁ ଘରେ ରହୁଛୁ, ଘରର ଆଖପାଖ ଚାରିପଟରେ କିଛି ନା କିଛି ଗଛ ଲଗାନ୍ତୁ, ଯୋଉଟାକି ଆମେ ଖାଇପାରିବା ସେଇଟାକୁ। ଯେମିତି ସଜନା ଗଛ, ଲଙ୍କା ଗଛ, ଭୃସଙ୍ଗ ଗଛ, ଏତିକି ତ ଆଟଲିଷ୍ଟ ଲଗେଇ ପାରିବେ। ତ ଏଇସବୁ ଲଗାନ୍ତୁ। ଅମୃତଭଣ୍ଡା ହେଲା, ପିଆଜ ହେଲା, ଯୋଉଟାକି ଆମେ ବହୁତ ସହଜରେ ଆମେ ଗଛ ଉପରେ ଲଗେଇ ପାରିବା, ସେଇ ସବୁ ଲଗାନ୍ତୁ। ଆଉ ବାତ୍ୟା ଭଳି ଯୋଉ ଭଳି ମହାବିପତ୍ତି ଆସୁଛି, ତାର ସମ୍ମୁଖୀନ ହେବା ପାଇଁ ଆପଣ ନିଜକୁ ପ୍ରସ୍ତୁତ ହେଇ ରୁହନ୍ତୁ। ସାର୍, ଆପଣଙ୍କୁ ଧନ୍ୟବାଦ ଆମ ଚ୍ୟାନେଲରେ ଆପଣ ଏତିକି ସମୟ ଦେଲେ।
ଆପଣ ମଧ୍ୟ ଆପଣ ମଧ୍ୟ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ଆପଣ ମଧ୍ୟ ରାଜ୍ୟବାସୀଙ୍କୁ ପ୍ରଣାମ ଜଣାଉଛି। ଦେଖନ୍ତୁ, ବଞ୍ଚିବା ପାଇଁ ହେଲେ ଆମକୁ ନିଜ ଉପରେ ନିଜର ବ୍ୟବସ୍ଥା ରଖିବା ପାଇଁ ପଡ଼ିବ। ଯାହା ଆମର ଚ୍ୟାନେଲ ମାଧ୍ୟମରେ ସାନ ଭଉଣୀ କହୁଥିଲେ,
ସରକାରଙ୍କ ଉପରେ ମାନେ ନ କରିକି ନିର୍ଭରଶୀଳ ନିଜେ
କାହାରି ଉପରେ ନିର୍ଭର ନ କରିକି ଯଦି ଆମେ ଗୋଟେ, ଦେଖନ୍ତୁ, କିଛି ବି ନହେଲେ ସଜନା ଗଛ ଲଗେଇବା, ସଜନା ଶାଗ ଟିକେ ଆଣିକି ତ ଶାଗ କରି ଖାଇପାରିବା। ଯଦି ଅମୃତଭଣ୍ଡା ଗଛ ଲଗେଇବା, ଟିକେ ଆଣି ତ ସନ୍ତୁଳା କରି ଖାଇପାରିବା। ଘର ପାଖରେ ଯଦି କୌଣସି ବାଗାନ ଗୋଟେ କରିପାରିବେ, ତାହା ତ କରିପାରିବା। ନିଜ ଗୋଡ଼ରେ ନିଜେ ଠିଆ ହେଲା ଭଳି ନିଜ ପରିବାରକୁ ବଞ୍ଚାଇବା ପାଇଁ ନିଜେ କେମିତି ଅମଳକ୍ଷମ କରିପାରିବା, ସେ ଉପରେ ସବୁବେଳେ ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ଲୋକ ଚାହିଁଲେ ଦିନମାନରେ ଯଦି ଗୋଟିଏ ଘଣ୍ଟା ଟାଇମ୍ ଦେବେ, ତାର ଦୈନନ୍ଦିନ ଫଳ ମଧ୍ୟ ସେ ଖାଦ୍ୟଶସ୍ୟ ସେ ଉତ୍ପାଦନ କରିପାରିବ। ସକାଳ ଟାଇମରେ ଘଣ୍ଟେଟେ ଟାଇମ୍ ଦିଅନ୍ତୁ ନା ଦିନମାନର ଖାଦ୍ୟ। ସକାଳ ଟାଇମରେ ଟିକେ ଟାଇମ୍ ଅଧଘଣ୍ଟା ଦିଅନ୍ତୁ ନା।
ଆପଣଙ୍କର ଫୁଲ ନିଜେ ବନେଇ ପାରିବେ। ଆଉ ଘଣ୍ଟେ ଭିତରେ ସବୁ କିଛି କାର୍ଯ୍ୟ, ସକାଳ ଟାଇମଟା ଘଣ୍ଟେ 6ଟାରୁ 7ଟା ସମସ୍ତେ ଟାଇମ୍ ଦିଅନ୍ତୁ। ଯାହା ପାଖରେ ଯେ ଛାତ ଘର ଅଛି, କୁଣ୍ଡରେ ମଧ୍ୟ ଫଳ ଚାଷ କରିପାରିବେ।
ସାର୍, କିନ୍ତୁ ଆମେ ଦେଖୁଛୁ ଯୋଉମାନଙ୍କ ଘରେ ଛାତ ଘର ଅଛି ସେମାନେ ଫୁଲରେ ସଜାଉଛନ୍ତି, କିନ୍ତୁ ଫଳରେ ପରିବାରେ ସଜାଉନାହାନ୍ତି।
ଫୁଲର ଆବଶ୍ୟକ ଅଛି, ଠାକୁର ପାଇଁ ଯେତିକି ସେତିକି କରାଯାଉ, ମନା କରିବିନି କେବେ ହେଲେ। କିନ୍ତୁ ଆପଣ ଦେଖନ୍ତୁ, ବଡ଼ ଜାଗାରେ ବି ଆଜିକାଲି ଆନ୍ଧ୍ର ଫାନ୍ଧ୍ରରେ ଆପଣ ଦେଖୁଛନ୍ତି, ଦିଲ୍ଲୀ ଫିଲ୍ଲିରେ ବି ଆପଣ ଛୋଟ ଛୋଟ ଜାଗାରେ ମାଟି ରଖିକି ସେ ଇଏ ରଖିଦେଇଛନ୍ତି, କ'ଣ ଆପଣଙ୍କର ଅମୃତଭଣ୍ଡା ଗଛ କରିଦେଇଛନ୍ତି ଛୋଟ ଛୋଟ। ଏବେ ଆମ୍ବ ଯୋଉଗୁଡାକ ଗଛ ଛାତ ଉପରେ ବଢ଼ିଲାଣି।
ସାର୍, ଏବେ ଆମେ ଦେଖୁଛୁ ଯାହାର ଇଣ୍ଟରେଷ୍ଟ ଥାଉଛି ନା, ସେଇ ଛୋଟ ଛୋଟ ପଲି ବ୍ୟାଗରେ ବି, ବସ୍ତାରେ ଯୋଉଗୁଡାକ ଆମର ୱେଷ୍ଟ ହଉଛି, ଆଳୁ ପିଆଜ ବସ୍ତା, ସେଥିରେ ବି ମାଟି ପକେଇକି କରିଦଉଛନ୍ତି।
ତାକୁ ବି କରିପାରୁଛନ୍ତି। ଆପଣ ପ୍ଲାଷ୍ଟିକ ଜାର ବି କାଟିକି ମାଟି କମ୍ପୋଷ୍ଟ ଜାତୀୟ ପକେଇକି ସେଥିରେ ମଧ୍ୟ ଶାଗ ତିଆରି କରିପାରିବେ, ମୂଳା ତିଆରି କରିପାରିବେ। ଆପଣଙ୍କର ବିଭିନ୍ନ ପ୍ରକାର ଶାଗ, ମୂଳା, ଆପଣଙ୍କର ଯେମିତି ଟିକେ ଆଗରୁ ମ୍ୟାଡ଼ାମ ଆମର ସାନମଟେ କହୁଥିଲେ ଯେ ଲଙ୍କା ଗଛ କରିପାରିବେ, ଭୃସଙ୍ଗ ଗଛ କରିପାରିବେ। ଆପଣ ବିଭିନ୍ନ ପ୍ରକାର ବ୍ୟବସ୍ଥା ନିଜକୁ ନିଜେ କରିପାରିବେ। ଯଦି ସ୍ୱାମୀମାନେ ବାହାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ମୁଁ ନିବେଦନ କରିବି, ଘରେ ଯୋଉ ମା ଭଉଣୀମାନେ ରହୁଛନ୍ତି ସେମାନେ ଚାହିଁଲେ ବି ତାଙ୍କର ପରିବାର ପାଇଁକା ତାଙ୍କ ମଧ୍ୟ ଟିକେ ଅମଳ କରିପାରିବେ। ସେଠି ଘଣ୍ଟାଟେ ସମୟ ଦିଅନ୍ତୁ। ସମୟ ଦେଲେ ନିଜ ପରିବାର, ଯଦି ନିଜ ପରିବାର, ଆପଣ ଭେଣ୍ଡି ଗଛ ବି ଲଗେଇ ପାରିବେ, ବାଇଗଣ ଗଛ ଲଗେଇ ପାରିବେ। ସେଥିରୁ ଯେତିକି ଅଛି ଆପଣ କୋବି ବି ଲଗେଇ ପାରିବେ। ଆଜ୍ଞା, କୋବି ମଞ୍ଜି 100 ଟଙ୍କା, 100ଟା ମଞ୍ଜିକୁ ଆପଣଙ୍କର 8 ଟଙ୍କା ପଡ଼ିବ। ଯଦି 8ଟା ମଞ୍ଜିରେ କୋବି 8ଟା ହଉଛି, ଗୋଟେ କୋବି ଏବେ 50 ଟଙ୍କାରେ ଆପଣ କିଣୁଛନ୍ତି। 8ଟାର ଦାମ 8 ଟଙ୍କାରେ ମାନେ 50ଟା କୋବି ଗୋଟେ ହେଲେ 100ଟାରେ ହେଲେ କେତେ? 5000। 8 ଟଙ୍କା ଖର୍ଚ୍ଚ କରିବେ, ଘଣ୍ଟେ ଟଙ୍କା ଟାଇମ୍ ଦେବେ, ପାଣି ଟିକେ ଦେବେ, ଆଉ ସେ ମାଟି ପିଣ୍ଡୁଳା ଯୋଉ କରିକି ଯଦି କୋବିଟା ଲଗେଇବେ, ଘରୁ ନିଜ ରୋଜଗାର କରି ନିଜର ଅମଳରେ ଆଣି ନିଜେ ଖାଇବେ, ଦେଖିଲେ କେତେ ସ୍ୱାଦ ହବ। କିନ୍ତୁ ବାହାରେ ଆପଣ ଏତେ ଡିପେଣ୍ଡ ହେବେନି, କିଛି ନହେଲେ ତ ଚଳିଯିବ। ଆପଣ ଦିନକୁ ଗୋଟେ ଗୋଟେ କୋବି ଖାଇଲେ ମାସକୁ 30ଟା କୋବି ଦରକାର। 60ଟା ଗଛ ଲଗେଇ ଦିଅନ୍ତୁ ନା, ଗୋଟେ ଅମୃତଭଣ୍ଡା ଗଛ ଲଗେଇ ଦିଅନ୍ତୁ, ଆଉ ଗୋଟେ ସଜନା ଗଛ ଲଗାନ୍ତୁ। ଆମେ ଯଦି ନିଜେ ନିଜେ ଘଣ୍ଟେ ଘଣ୍ଟେ ସମୟ ଦେବା, ତାହେଲେ ଏତିକି ଅମଳ କରିପାରିବା। ତ ଆମେ କାହିଁ ବାହାରକୁ ଯାଇକିନା ଏଠି ବ୍ୟାଗ ବସ୍ତାନି ଧରିକିନା ଏତେ ନାଟକ କରିବା ଆଉ ରୋଡରେ ଯାଇକିନା ପରିବା ପାଇଁ ହାଙ୍ଗାମା କରିବା? ନିଜ ଏବେ ଆମେ ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ପାଇଁ ମା ଭଉଣୀ ଠାରୁ ଆରମ୍ଭ କରି ଆମେମାନେ ସମସ୍ତେ ଆସନ୍ତୁ ଏକଜୁଟି। ବର୍ତ୍ତମାନ ପରିବାର ସମସ୍ୟାରୁ ଦୂର ହେବା ପାଇଁ ଛାତକୁ ସବୁଜ ବନେଇବା, ନିରୋଗ ରହିବା, ତା ସହିତ ବୃକ୍ଷର ଆଶୀର୍ବାଦ ରହିବ, ତା ସହିତ ଆମେ ଗୋଟେ ଆମ ନିଜ ପରିବାର ପାଇଁ ନିଜ ଅମଳକ୍ଷମ ହେଇପାରିବା। ଏତିକି ମୋର ସମସ୍ତଙ୍କୁ ନିବେଦନ। ଆସନ୍ତୁ ଆମେ ସମସ୍ତେ ମିଶିବା, ମାଟି ଟିକେ ଆଦାୟ କରିବା, ଗୋବର ଟିକେ ଆଦାୟ କରିବା, ବେଶ କମ୍ପୋଷ୍ଟ ଜାତୀୟ କରିକି ଗୋଟେ ଥର କରନ୍ତୁ ନା, ଦେଖେ ନିଶ୍ଚିତ ଭାବରେ ଆମେ ଆଗେଇ ଚାଲିବା ଯଦି ସମୟ ଅଛି।
ତ ଆମେ ଚତୁଃପାର୍ଶ୍ୱକୁ ସବୁଜ କରିବା ଓ ନିରୋଗ ରହିବା। ଧନ୍ୟବାଦ।